ସେମାନଙ୍କର ଗୋଟିଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି, ତାହେଲେ ତମର ଅସୁବିଧା ହବ। ଶୁଣ, ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚଢ଼ାଇ ଦିଅ। ଓ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ମୋ ଯାହା ଡିସିସନ ନିଏ ସେଇଟା ଫାଇନାଲ ହୁଏ। ମୁଁ କହୁଛି ମାନେ ସେଇଠି ଫାଣ୍ଟି ହବ। ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ଫାଣ୍ଟି ହବ। ସେ ମନ୍ଦିର ଭଙ୍ଗ ହବା ଦରକାର। ବାସ୍।
ଜୟ ଜଗନ୍ନାଥ।
ଏ
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କଣ କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ଜଗନ୍ନାଥଙ୍କ କୃପା ଅନେକ ଭକ୍ତଙ୍କ ରାସ୍ତାକୁ ଭାଙ୍ଗନି, ତମକୁ ପାପ ଲାଗିବ।
ତମେ ଏବେ ଆସିପାର।
ମୁଁ ତମକୁ ଅନୁରୋଧ କରୁଛି ବାବା, ମନୋଭାବ ପରିବର୍ତ୍ତନ କର, ନହେଲେ।
କଣ ହବ? ତମ ଜଗନ୍ନାଥ ଅଭିଶାପ ଦେବେ, ତମ କାଠ ଅଭିଶାପରେ ମୋର ଅମଙ୍ଗଳ ହବ।
ଜଗନ୍ନାଥ ଜଗତର ଠାକୁର, ତାଙ୍କୁ ସେମିତି ଉପହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରିଆ ଗମ୍ଭୀର ଭିତରେ ବସିଥିବା ଜଗନ୍ନାଥ, ଯେ ସବୁଠାରୁ ବଡ ଅସହାୟ, ବଡ ଭିକାରୀଟା, ଅନ୍ୟର ହାତ ଟେକାକୁ ଜେଲରେ ବସିଥାଏ, ମଣିଷ ନଦେଲେ ଯେ ଉପବାସ ରହେ, ସେ ଠାକୁର ପ୍ରତି ମୋର ସମବେଦନା ନାହିଁ।
ଏଇଟା ତମର ଅହଙ୍କାର ନୁହେଁ ତ?
ଏ ତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମର ଜଗନ୍ନାଥ ଯେତେବେଳେ ମୋ ବାପା ମା ଆମ ଭାଇ ଭଉଣୀଙ୍କ ମୁହଁରେ ଗଣ୍ଡେ ଆହାର ଦେବା ପାଇଁ ବାର ଦୁଆର ହଉଥିଲେ? କୋଉଠି ଥିଲା ତମର ଜଗନ୍ନାଥ ଯେତେବେଳେ ଆମେ ଭାଇ ଭଉଣୀ ତିନି ଜଣ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳେ ଆଶ୍ରୟ ନେଉଥିଲୁ ତ ବର୍ଷାରୁ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଉଥିଲୁ? ଆଜି ମାନଗୋବିନ୍ଦ ଯାହା ହେଇଛି ତା ପରିଶ୍ରମ ହେଇଛି, ତା ବାହୁ ବଳରେ ହେଇଛି। କୋଉ ଜଗନ୍ନାଥ ମତେ ଦୟା ହେଇନି। ତମ ଜଗନ୍ନାଥ ମତେ ଦୟା କରିନାହାନ୍ତି। ତେଣୁ ସେ ଜଗନ୍ନାଥ ପ୍ରତି ମୋର ଅନୁକମ୍ପା ନାହିଁ। ଏଠି ଫାଣ୍ଟି ହବ, ନିଶ୍ଚୟ ହବ।
ମୋ ଅନୁରୋଧ ରକ୍ଷା କର ବାବା।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି। ଯିଏ କାମରେ ବାଧା ଦବ ତାକୁ ଜେଲ କଟକଣା ପାଇବା।
ପୁନର୍ବାର ଚେତେଇ ଦଉଛି, ସେ ମନ୍ଦିରକୁ ଆବାହମାନ କାଳରୁ ଦଣ୍ଡାୟମାନ, ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ଜିଅନ୍ତା ଠାକୁର, ଯିଏ ଯେତେବେଳେ ତା ଦ୍ୱାରେ ହାତ ଟେକିଛି ସେ କାହାରିକୁ ଖାଲି ହାତରେ ବିଦା କରିଦେଇନି। ସେ ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି। ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାର ସାହାଯ୍ୟ ନେଇଥିଲେ। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ନିଜ ହାତ ତିଆରି ଦ୍ୱାରିକା ପୁରୀ ଧ୍ୱଂସ ହେଇଗଲା, ସେ କିଛି କରିପାରିନଥିଲା। ଏ ସେଇ ଜଗନ୍ନାଥ ବିଧର୍ମୀ କଳାବାଣ ଭୟରେ ଆତ୍ମଗୋପନ କରିଥିଲା। ଏ ସେଇ ଜଗନ୍ନାଥ 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ତା ମନ୍ଦିରର ଦୁଇ ପାର୍ଶ୍ୱରେ ଭୋକ ପାଉଳାରେ ଲକ୍ଷ ଲକ୍ଷ ସର୍ବଭ୍ରାନ୍ତର ଶବ ପଡୁଥିଲା।
ଗାଳି ମୁଁ ସହଇ, ଦର୍ପ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପରଳ ତମକୁ ଅନ୍ଧ କରିଦେଇଛି।
ଜିତି ହୁଏ। ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ।
ଏ ମୃତ୍ୟୁଞ୍ଜୟ ବାଣ ଗୋବିନ୍ଦ, ପରାଜୟ ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟ ଲଙ୍କାକୁ ପାଉଁଶ କରିଥିଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାକୁ ତା ପୁଅର ଶବ ପିଠିରେ ବସାଇଥିଲା। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ଅହଙ୍କାର ତାକୁ ଖାଲି ହାତରେ ମଶାଣିକୁ ନେଇଥିଲା। ତମ ଗର୍ବ ତମକୁ ବି ପାଉଁଶ କରିଦବ। ସେତେବେଳେ ମନେ ପକେଇବ, ତମକୁ ଜନ୍ମ ଦେଇଛି ଜଣେ, ତମ ନାଁ ଦେଇଛି ଆଉ ଜଣେ, ଶିକ୍ଷା ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ଏ ଗର୍ବ ତମର ରହିବନି, ଜଳିଯିବ ତମେ, ଜଳିଯିବ ତମେ, ଜଳିଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଇଏ ତମକୁ ଏମିତି କଣ କଥାବାର୍ତ୍ତା କହୁଛି ଭାଇ?
ଏ ଭିକାରୀଟା ଗୋଡ଼ରେ ଧକ୍କା ଦେଇ ଗେଟ୍ ବାହାର ଛାଡ଼ିଦେଲା।
ବାବା, ମୋ କଥା ଶୁଣ।
ବାହାରେ କହୁଛି, ବାହାରେ ଏଠୁ, ତା ନହେଲେ ଗୋଡ଼ ହାତ ଭାଙ୍ଗିଦେବେ।
ଜଗନ୍ନାଥ ସବୁ ଦେଖୁଛନ୍ତି।
ପୁଣି
ବାବା, ମୋ କଥା ଶୁଣ। ବାବା, ବାବା, ମୋ କଥା। ତମର ଏ ଗର୍ବ ବସୁଧା ସହିବନି, ତମ ଅହଙ୍କାର ଭୁଲୁଣ୍ଠିତ ହବ। ତମେ ମତେ ନୁହେଁ, ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ପେଟ ବିକଳିଆ ଜଗନ୍ନାଥ, ସେ ପୁଣି ଦଣ୍ଡ ଦବ ମତେ?
ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜଙ୍କୁ ଅପମାନ ଦେଇ ଘରୁ ବିଦା କରିଦେଲ।
ଯେ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ଯେ ହବ ଏଇନା?
କିଛି ହବନି ଭାଉଜ, ତତଲା ପାଣିରେ ଘର ପଡିଯାଏ। ଆଜିକାଲି ବାବା ନାଁରେ ଏମାନେ ସବୁ ଗୋଟା ଗୋଟା ଭଣ୍ଡ।
ହଁ ବାବା, ତମେ ଦେଖୁନା ଏଇ ସାରଥୀ ବାବା, ସୁର ବାବା, ଏମାନଙ୍କୁ କେମିତି ଲୋକମାନେ ଭଗବାନ ମାନେ ପୂଜା କରୁଥିଲେ।
ଶୁଣୁଥିଲ କି ଭାଉଜ, ସେ ମୂର୍ଖଟା କେମିତି କଥାବାର୍ତ୍ତା କରୁଥିଲା? ଖାଲି ଧକ୍କା ମାରି ନୁହଁ, ବରଂ ତା ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲ ଫୋପାଡ଼ି ଦେବା କଥା।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ଘଟିଗଲା।
କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ହେଇଛି, ହେଲେ ସେ ବହି ଭିତରର ପୁରୁଣା ମାଟିଆ ରଙ୍ଗର ଫଟା କାଗଜରେ ଲୁହ କାଳିରେ ଲେଖା ଅକ୍ଷର ଗୁଡାକୁ ତମେ ଛୁଇଁନା କି ସେ ଅକ୍ଷରର ସଜା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହେଇ ହୃଦୟର ମାନସପଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି ଏ ଲୁହ ଗୁଡାକ ତକିଆ ଭିଜେଇବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଏବେ ବି ସେ କଥା ମନେ ପଡ଼ିଗଲେ ଛାତି ଭିତରଟା ଥରି ଉଠେ। ହଠାତ୍ ଦିନେ ବାପା ଚାଲିଗଲେ, ଠିକ 4 ଦିନ ପରେ ମା ବି ଚାଲିଗଲା। ସେତେବେଳକୁ ଆମ ଭାଇ ଭଉଣୀ ଦି ଜଣ କିଛି ଖାଇ ନଥାଉ। ଭାଇ ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ବାହାରକୁ ଚାଲି ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ହେଲା ଘର ଭିତରେ ପଡି ରହିଥାଏ। ଭାଇ ଆସିଲା, ଗାଁ ଲୋକ କହିଲେ ଶବ ମଶାଣିକି ନେବେ। ମୋ ଭାଇକି ସେମାନେ ଡାକୁଥାନ୍ତି, ମୋ ଭାଇ ଶୁଣୁ ନଥାଏ, ଶବ ପାଖକୁ ଯାଉନଥାଏ।
କାହିଁକି ମାନସ, ମାର ଶବ ଉଠା ପାଇଁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ଅଇଁଠା ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀଙ୍କୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ ନହେ, ତା ଭାଇ ଭଉଣୀଙ୍କ ପେଟର ଭୋକ ବଡ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର 6ଟା ଗୋଡ଼, ତାହେଲେ ସେ କଥାକୁ ମାନି ନେଇ ମୁଁ କଣ ଭୁଲ କରିଛି? ଆମ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସେ ଆମ ପାଇଁ ସାକ୍ଷାତ ଜଗନ୍ନାଥ। ଜଗନ୍ନାଥ ମୋ ଭାଇ।
ଭାଇ, ମୁଁ ଆସୁଛି, ସେମାନେ ମତେ ଅପେକ୍ଷା କରି ବ୍ୟସ୍ତ ହଉଥିବେ। ମୁଁ ଆସୁଛି।
ଯା ଯା ଯା, ଶୀଘ୍ର ଯା, ନହେଲେ କଣ୍ଟ୍ରାକ୍ଟରଟା ହାତ ଛଡ଼ା।
ଠିକ ଅଛି ଭାଇ, ଠିକ ଅଛି, ମୁଁ ଆସୁଛି।
ଯା।
ଦାଦା, ସେଇଠି ହୁଅ, କହିଲି ସେଇଠି ହୁଅ।
ମାମା ଅଛି, ମୁଁ କଥା ଦଉଛି, ମୁଁ ବାହାରୁ ଆସିବା ପରେ ଆମେ ସାଙ୍ଗ ହେଇ ସମସ୍ତେ କେକ୍ ଖାଇବା। ଓକେ, ଆସୁଛି ମାମା, ବାଏ।
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ ବଡ? ଦେ ସାନ ଭାଇ, ଜବାବ ଦେ।
ଆୟ, ତୁ ରହ। ମତେ ଯେମିତି ଲାଗୁଛି ଏମିତି କହିବା ପାଇଁ ତୁ ତାକୁ ଶିଖାଇ ଦେଇଛୁ।
ତାଙ୍କର ପୁରା କାମ ଅଛି, ତାଙ୍କୁ ଦେ।
ମାମା, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଆସୁଛି ମାମା, ଆସୁଛି, ଲେଟ୍ ହେଇଗଲା।
କହିଲି ପରା ନା ନା ନା।
ଓହୋ,
ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ। କାମ କି ନା କି କାମ?
ହଁ, ଠିକ ଅଛି ମାମା। କୁହ, ତମର କି କାମ ଅଛି କୁହ।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ।
ସମସ୍ତଙ୍କ
କି କାମ? ଏଇ କେକରୁ ଖଣ୍ଡେ ଖଣ୍ଡେ ନିଅ। କହିଲି ପରା ନିଅ।
ଧର, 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 ଧର।
ନା ନା।
ତାହେଲେ କଣ କରିବୁ?
ବାପା ବୋଉ ଗାଲରେ, ବୋଉ ବାପା ଗାଲରେ ବୋଳିବେ। ଦାଦା ଖୁଡି ଗାଲରେ, ଖୁଡି ଦାଦା ଗାଲରେ ବୋଳିବେ। ଆଉ ମୁଁ? ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ବୋଳା ବୋଳି ହୋଇ ଫଟୋ ଉଠେଇବା। ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ହଁ, କଣ ହେଲା?
ହ୍ୟାଲୋ।
ହଁ, ମନ୍ଦିର ପକା ହେଇଗଲା। Good, very good, very good. ଶୁଣ, କଣ୍ଟ୍ରାକ୍ଟରକୁ କୁହ, ଆଜି ରାତାରାତି ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ସକାଳ ସୁଦ୍ଧା ସେଠି ଯେମିତି ଇଟା ପଥର ଖଣ୍ଡ ନ ରହେ, ସେଠି ମନ୍ଦିର ଥିଲା ବୋଲି କୌଣସି ଚିହ୍ନ ବିହ୍ନ ନ ରହେ। ହଁ ହଁ। କଣ ହେଲା?
କଣ ହେଲା? ତମେ ଚିତ୍କାର କଲ କାହିଁକି?
ପେଟରେ ନିଆଁ ଲାଗିଗଲା ମୌସୁମୀ, ପେଟରେ ନିଆଁ ଲାଗିଗଲା।
ମାମା, ଦେହ ସାରା ରକ୍ତ। କି କଣ ପାହାଚରୁ ଖସି ପଡ଼ିଲ? ମାମା କିଛି କହୁନି ଅପା।
ଡ୍ରାଇଭର!
ଆଉ ସେସବୁ ଦରକାର ନାହିଁ।
ମୋ ମାମାର ଦେହ ଭଲ ଅଛି ତ?
ନା।
ନା, ଆପଣ ଏମିତି କଣ କହୁଛନ୍ତି? ମୋ ମାମା ଭଲ ନାହିଁ।
ଆଉ ଠିକ ସେମିତି।
ଠିକ ସେମିତି? ଡକ୍ଟର କୁହନ୍ତୁ, କଣ ହେଇଛି ବାବାର?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ମାମାଲୋ, ଆମେ ସମସ୍ତେ ତୋ ଉପରେ ରାଗିଛୁ। ପଚାରୁନୁ କାହିଁକି ରାଗିଛୁ, ପଚାରେ। ମାମା, ଆଜିକାଲି ମାମା ତତେ ଭାରି ରାଗ କଲାଣି। ତମେ କହୁଥିଲ ନା ଆମ ଘରକୁ ଆଉ ଗୋଟେ କୁନି ଝିଅ ଆଣିବ।
ତମେ ସେଇଆ କର ଭାଉଜ, ଆମର ଆଉ ଗୋଟେ କୁନି ଝିଅ ନେଇ ଆସ।
ହଁ, ମୁଁ ଶୁଣିଛି ଡାକ୍ତରଖାନାରେ ବହୁତ କୁନି ଝିଅ ମିଳନ୍ତି। ଆଜି ଘରକୁ ଡାକ୍ତରଖାନାରେ ଗୋଟେ କୁନି ଝିଅ ନେଇଯିବା।
ମୁଁ ତା ନାଁ ରଖିବି ମାମା। ସିଏ ମତେ ବୋଉ ଆଉ ତମକୁ ବାପା ଡାକେ।
ମୁଁ ତା ପାଇଁ କେତେ ପ୍ରକାର ଚକୋଲେଟ ଆଣିବି, କ୍ୟାଡବରି, କିଟକେଟ, ଡେରି ମିଲ୍କ, ମଦ, କେତେ କଣ ଆଣିବି ତା ପାଇଁ।
ମୁଁ ତା ପାଇଁ କେତେ ପ୍ରକାରର ଖେଳନା ଆଣିବି, ଚାବିଦିଆ ଗାଡି, ଉଡ଼ନ୍ତା ଜାହାଜ, ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ।
ଖାଲି ସେତିକି ନୁହେଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ ମାମା ବାଲକୋନିରେ ଠିଆ ହେଇ କହୁଥିବ,
ସବୁଦିନ ରାତିରେ ତମେ ଏଇ ଖଣ୍ଡଟା ନିଅ, ତମେ ନିଅ।
କହିବ ଖାଲି ମାନସଟା ଫେରି ଆସୁ।
ଏଇ 7 ଦିନ ଭିତରେ ମୁଁ ମାନସକୁ ପ୍ରାୟ 100 ଥର ଫୋନ କରିସାରିଲିଣି। ଯେତେବେଳେ ଫୋନ କଲା ବେଳକୁ ବିଜି, ନୋ ଆନ୍ସର। ଆଉ ମାନସକୁ ଫୋନ ଲଗେଇଲେ କହୁଛି, ବାବୁ ଅର୍ଜେଣ୍ଟ ମିଟିଂରେ ଅଛି, ଏଇ ଘଣ୍ଟାଏ ପରେ ବାହାରିବୁ, କାଲି ବାହାରିବୁ, ଆଜି ଫାଇନ୍ ଟ୍ରାଏ।
ମାମାର ଏଇ ଖବର ଶୁଣିବା ପରେ ସାନ ଭାଇ ବସିବା ଜାଗାରୁ ଉଠି ଆସିବା କଥା, କାରଣ ମାମା ପରା ତା ଛାତିର କଲିଜା।
ମାମା,
ମାନସ, ଇଏ କଣ ମାନସ, ତୁମ ମୁଣ୍ଡରେ ବ୍ୟାଣ୍ଡେଜ, କଣ ହେଇଛି?
ସେ କଥା ପରେ, ମତେ ଆଗେ କୁହ ମୋ ମାମା କେମିତି ଅଛି?
ମାନସ, ତମେ ଥାଉ ଥାଉ ମାନସଙ୍କର ଏମିତି ଅବସ୍ଥା କେମିତି ହେଲା? କୁହ ମାନସ, ଏମିତି ଅବସ୍ଥା କେମିତି ହେଲା?
ଏ ମନ, କଣ ପଚାରୁଛି ପରା, ଏମିତି ଫୁଟଟା ଠିଆ ହେଇଛି କାହିଁକି? କହ, ମନୋଜର ଏ ଅବସ୍ଥା କିଏ କରିଛି କହ।
ଉପର ବାଲା। ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ ସେତିକି ବେଳେ ଆପଣଙ୍କୁ ଫୋନ କଲା। ଫ୍ୟାକ୍ଟ୍ରିରେ ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ,
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତମ କଥା ଶୁଣିଲିନି।
ମୁଁ ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକିନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି, ଏତେ ଜୋର ଗାଡ଼ି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ ତାପରେ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ିଟା ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ମାନସ ବାବୁଙ୍କୁ ବହୁ କଷ୍ଟରେ ମୁଁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଲେ କଣ ପାଇଁ?
ଏଇଥିପାଇଁ ଯେ ମାନସ ବାବୁ ଆପଣମାନଙ୍କୁ କଥାଟା ନ ଜଣିବା ପାଇଁ ମତେ ରାଣ ଦେଇଥିଲେ। ସେଇ ଆକ୍ସିଡେଣ୍ଟରେ ଷ୍ଟେରିଂରେ ମାନସ ବାବୁଙ୍କ ମୁଣ୍ଡଟା ଜୋର ପିଟି ହେଇଗଲା, ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ବସିଛି।
କହିବାର ଶକ୍ତି ହରେଇ ବସିଲା।
ମାମା।
ରାସ୍ତା କଡ଼ରେ ଗଛ ଥିଲା, ସବୁଜ ପତ୍ର, ପତ୍ର ମୂଳରେ ଫୁଲ। ଗଛ ଉପରେ କେତେ ଚଢେଇମାନେ ଡିଆଁ କୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା
ଏ ମୌସୁମୀ, ଭଗବାନ ଏଡ଼େ ନିଷ୍ଠୁର କାହିଁକି ହୁଅନ୍ତି?
କାହା କଥା କହିଲ?
ଭଗବାନ।
ଆଉଥରେ କୁହ, କୁହ ପରା କହୁଛି, କିଏ?
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ବିଦା କଲ, ତାଙ୍କୁ ମାଡ଼ ମାରିଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତମେ କହୁଛ?
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଏ ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ଆଉ ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ମାନେ ତମେ କହୁଛ ଏସବୁ ଘଟୁଛି
ସେଇଗୋଟିଏଭୁଲପାଇଁ।
ମୌସୁମୀ?
ହଁ, ସେଇଗୋଟିଏଭୁଲପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ କ୍ଷମା। ଏମିତିକା